ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ବହୁତ ଦିନ ପରେ ମୋ ଭ୍ଲଗ୍ରେ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ବାହାରିଛୁ ଡାବରଖୋଲ ୱାଟରଫଲ୍ ଯିବା ପାଇଁ। ତ ଡାବରଖୋଲ ୱାଟରଫଲ୍ ଆମ ଘର ପାଖରୁ 35 କିଲୋମିଟର ଦୂରତାରେ। ତ ଆମ ଘର ହେଲା ବୈଦେଶ୍ୱର ପାଖରେ ଖଳିପଲ୍ଲୀ ଗାଁରେ। ତ ଏଇଠୁ ଅବିକା ଆମେ ବାହାରି ସାରିଛୁ ଭାଇମାନେ ସମସ୍ତେ। ତ ଯିବୁ ଏବେ। ସକାଳୁ ଆମେ ଗାଧେଇନୁ, ସେ ଟାଇମ୍ ସେ 10ଟା ହେଲାଣି। ଯିବୁ, ପୁରା ଭଲସେରେ ଗାଧେଇବୁ ଘଣ୍ଟେ 2 ଘଣ୍ଟା, ତାପରେ ସେଇଠୁ ଖିଆପିଆ କରି ଫେରିବୁ। ଏବେ ଜଳଖିଆ ଗୋଟେ ଜାଗାରେ ଏଇଠି ବୈଦେଶ୍ୱରରେ ଥାନା ପାଖରେ କରିଦେଇଛୁ। ତ ଆମେ ପୁରା ବାହାରି ଯାଇଛୁ। ତ ଅବିକା ଆମେ ଯିବା। ସେପଟେ ବି ସେ ଆଗରେ ଚାରିଜଣ ବାହାରିକି ପଳେଇଲେଣି। ତ ତାଙ୍କୁ ଯାଇକି ଅବିକା ତାଙ୍କ ପାଖକୁ ଯିବାକୁ ପଡ଼ିବ, ନହେଲେ ସେ ରାଗିବେ, କାହିଁକିନା ଏମିତିରେ ବି ବହୁତ ଲେଟ୍ ହେଲାଣି। ତ ଚାଲନ୍ତୁ, ଜଲ୍ଦି ଯିବା। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଯୋଉ ନୂଆ ହେଇଛି ଅବିକା ଟି ସେତୁ। ଏଇ ରୋଡରେ ହିଁ ଆମେ ଅବିକା ଯିବା ବଡ଼ମ୍ବା, ବଡ଼ମ୍ବା ଆଠଗଡ଼, ନରସିଂହପୁରରେ ପଡ଼ିବ ସେଇ ଜାଗାଟା। ବିଜୟ ଜୁଏଲାରୀ, ଓ ବ୍ୟୁଟିଫୁଲ। ତ ଅବିକା ଆମେ ବଡ଼ମ୍ବା ରୋଡ ପାଖରେ ଅଛୁ। ତ ଏଇ ଟିକେ ଅଟକିଛୁ। ଏବେ ଟିକେ କଦଳୀ ନେଇଯିବା, କଦଳୀ ଖାଇ ଖାଇ ଯିବା, ଟିକେ ଏନର୍ଜି ଆସିବ। ଆଉ ରୋଡ ତ ପୁରା ଦେଖୁଥିବ, ପୁରା ମହୁ ରୋଡ, ପୁରା ମହୁ। ଏଠି ସ୍ୱାଧୀନ କଦଳୀ ଆଣୁଛି। ତ ସ୍ୱାଧୀନ ଭାଇ କଦଳୀଟା ନେଇକି ଆସୁଛି। କେତେ ନେଲା ଡଜନ ଭାଇ? କୋଲ୍ଡ ଡ୍ରିଙ୍କସ୍ ଗୋଟେ ଦେବେ ଦୁଇଟା। ଦେଖ, ସେମାନେ ଆସିଲେ ତାଙ୍କୁ ଅଟକେଇବୁ। ଏ କୁଆଡ଼େ ଗଲେ? ହଜିଗଲେ ନା କ'ଣ ସାର୍? ଦିନ ଖରା ହଉଛି ବହୁତ ଜୋର ନା?
ଭାଇ, ମୋ ହାଲତ ଦେଖୁଛୁ, ମାନେ ମୋ ଚୋର ଯୋଉ ନକ୍ସଲ ମାଓବାଦୀ।
ଆରେ, ଅବିକାଠୁ ଯେଡ଼େ ଜୋରେ ଖରା ହେଲାଣି, ଏ ତ ଫେବୃଆରୀ ଫାଷ୍ଟ ୱିକ୍ରୁ ଏଡ଼େ ଜୋରେ ଖରା।
ଫେସଟା ଦେଖିଲୁ କଣ ହେଲାଣି?
ଶଳା, ମାର୍ଚ୍ଚକୁ କ'ଣ ହବ କହିଲୁ ଖରା?
ଆରମ୍ଭ ହଉଛି ଖରା ନା?
ସେଇ ତ କହିଲି।
ଫେବୃଆରୀ ସରିବା ଉପରେ।
ଫେବୃଆରୀ ସଇଲା ଉପରେ କ'ଣ 10 ପା।
ମାର୍ଚ୍ଚ, ଏପ୍ରିଲ, ମେ। ଜୁନ୍ ଯାଏଁ, ଜୁନ୍ ଜୁଲାଇ ଯାଏଁ ବୋଧେ ଖରା।
କ'ଣ ହବ ଆଗକୁ କିଛି ବୁଝି ହବନି। ଗୋଟେ କଦଳୀଟେ ଦେ, ଛଡ଼େଇକି ଦେ।
କଦଳୀ ଏଥିପାଇଁ ଦିଆହେଉଛି, ଯୋଉ ଖରା ହେଉଛି, ଶରୀର ଷ୍ଟାମିନା ଆଉ ନାହିଁ। କଦଳୀ ଖାଇଲେ କୋଉ ପାୱାର ଗୋଟେ ବଢ଼େ।
ଆଉ ଗୋଟେ ଜିନିଷ, ଦେହର ମଳି ଫଳି ସବୁ ରିମୁଭ୍ ହବ। କଦଳୀ ଖାଇବୁ? ଗୋଟେ ପିଲାଟାକୁ ଦେଖ କେମିତି ରୋଡ ଉପରେ ଶୋଇଛି, ଗାଡ଼ି ଫାଡ଼ି ଆସିଲେ ଚଢ଼େଇ ଦବନି। କାଲି ମାନେ ଭୋଜିରେ ଏତେ ବଢ଼ା ବଢ଼ି କରିଛି, ବରଯାତ୍ରୀଙ୍କୁ ଚର୍ଚ୍ଚା କରିଛି ଯେ ପିଲାଟା ତା ଗୋଡ଼ ଆଉ ଉଠୁନି। କ'ଣ କରିବା ଆଉ? ଅବିକା ଆମେ ଏଇ ବାଟରେ ଅଟକିଛୁ, ସେମାନେ ଆଣିକି ଆସୁଛନ୍ତି ସାବୁନ ଆଉ ସାମ୍ପୋ ହେରିକା ଆଣୁଛନ୍ତି ଗାଧୋଇବା ପାଇଁ। ତ ଏଇ ରୋଡ଼ରେ ହିଁ ଅଛୁ, ଆଉ କିଛି ସମୟ ପରେ ପଡ଼ିବ। କ'ଣ କରିବା ଫାଇନାଲ କର।
ନା ନାଇଁ ଭାଇ, ଗୋଡ଼ ହାତ କଣ ହେଇଯିବ।
ଆରେ, ଗୋଟେ ଆଡଭେଞ୍ଚରସ୍ ଫିଲ୍ ଆସିବ।
ନାଇଁ, ମୋ ଗୋଡ଼ ଭଲ ନାହିଁ, ମୁଁ ଯିବିନି।
ମୁଁ ତୋତେ କାନ୍ଧରେ ପକେଇ ପକେଇ ନେବି। ହଁ, ସେମିତି କରୁନୁ।
ଏଇଟା କରିହବ। ଆଠ ସୁବିଧା କିଏ ଦବ?
ତାହେଲେ ପର ବାଇକ୍।
କେତେ ବାଟ ଚାଲିକି ଯିବାକୁ କେମିତି ପଡ଼ିବ କି?
ମତେ 500 ଟଙ୍କା ଦବ।
ତ ଏଇଟା ଗୋଟେ ଦେଖୁଥିବେ ଗୋଟେ ରୋଡ, ସେପଟେ ସିଧା ଗଲେ ଦେଓଝର, ଏଇପଟେ ଡାବରଖୋଲକୁ ବାଟ। ତ ଏଇଠି ଲେଖା ହେଇଛି, ଦେଖିପାରୁଥିବେ, ଡାବରଖୋଲକୁ ବାଟ। ତ ଏଇଠି ଏବେ ପାର୍କିଂ କରି ଯିବାକୁ ପଡ଼ିବ। ପାର୍କିଂ ପାଇଁ ସେମିତି କିଛି ଚାର୍ଜେସ୍ ନାହିଁ। ଏଠି ମଉସା ଜଣେ ଅଛନ୍ତି ଜଗିକି। ତ ଏଇଠୁ ପୁରା ମାନେ 18 ମିନିଟ୍ ଚାଲିକି ଯିବାକୁ ପଡ଼ିବ। ଟିକେ ବହୁତ ଆଡ଼ଭେଞ୍ଚରିୟସ୍ ଲାଗିବ, ବଟ୍ ଡିସାଇଡ଼୍ କରିପାରୁନୁ ଇଆଡ଼େ ଯିବୁ ନା ଦେଓଝର ଯିବୁ, କାହିଁକିନା ଦେଓଝର ଆମେ ଅଲରେଡ଼ି ଯାଇସାରିଛୁ। ତ ଗାଡ଼ି ଏଇଠି ପାର୍କ ହେଇଯାଇଛି। ସ୍ୱାଧୀନ କାକୁଡ଼ି ଖାଇବ। ମଉସା, ଶୀତ ଦିନ ଲୋକ ହଉଥିଲେ ଏଇଠି।
କାକୁଡ଼ି ଖାଇସ୍, କାକୁଡ଼ି ଖାଇସ୍।
ଦିଅ।
नहीं, मैं थोड़ा चढ़ी लाई।
ସାଇଡ୍ ଦେଇସ୍। ନଳି ମୁଡ଼କି। ଆରେ, ଏମିତି କଣ ଯାଉଛି?
ଯୋଉ ଚାଲିକି ଗଲେ, ଯୋଉ ବାଲିରେ ଗଲେ, ତାଠୁ କଣ ଇଏ କଷ୍ଟ।
ରୋଡ ଗୁଡ଼ା ଦେଖୁଥିବ, ରାସ୍ତା ଗୁଡ଼ା ପୁରା ଜଙ୍ଗଲୀ ରାସ୍ତା।
ଖାଲି ବାଉଁଶ ବୁଦାର ରାସ୍ତା, ଗଛ ଗୁଡ଼ା କାଟିକି ମଝିରେ ରାସ୍ତା ହେଇଛି। ବୋପାଲୋ, ଜଙ୍ଗଲ ସାରା ସାପ ଫାପ ବାହାରିବେ। ଏଇପଟୁ ଦେଖନ୍ତୁ, ପାଣି ଆସୁଛି, ପୁରା ସାଉଣ୍ଡ ପୁରା ଅଲଗା ପ୍ରକାର ଏବେ ଶୁଭିଲାଣି। ତ ପୁରା ବଢ଼ିଆ ସାଉଣ୍ଡ ଆସୁଛି। ଆଉ ୱେଟ୍ କରି ହେଉନି, ଜଲ୍ଦି ଜଲ୍ଦି ଯିବା, ଗାଧେଇବା। ପୁରା ଦେହ ଆମର ପୁରା କାଠେଇ ଗଲାଣି। ତ ଦେଖନ୍ତୁ, କେଡ଼େ ବଡ଼ ଏବେ ଉଠାଣିଟା, ଏବେ ସେଇଠୁ ଉଠିକି ଯିବାକୁ ପଡ଼ିବ। ବାରିଆଡ଼ୁ ଆମର ଆଉଛନ୍ତି ଦାଣ୍ଡ ଆଡ଼କୁ। ଆଉ ଥରେ ଏଇଠି ବାରିଆଡ଼ୁ ଆସୁଛନ୍ତି ନଙ୍ଗଳା ବାବା ହରି ରାମବଡ଼ା। ଆଉ କେତେ ବାଟ?
ଏଇ ଦିଶିଲା।
ତ ବି ଆମେ ପାଖାପାଖି ପହଞ୍ଚି ଆସିଲେଣି, ଆହୁରି ହାଫ୍ କିଲୋମିଟର ବୋଧେ। ଏପଟେ ଦେଖ, ଝରଣାର ପାଣିଟା ଆସୁଛି। ଦେଖନ୍ତୁ, କେଡ଼େ ବଡ଼ ଉଇ ହୁଙ୍କା। ଚାଲ ଚାଲ, ଆମର ଚାଲ। ତ ଏଇଠି ଗୋଟେ ପାଣିର ଇଏକୁ କ୍ରସ୍ କରିକି ଯାଉଛୁ ଆମେ, ଯେମିତି ଆମେ ଦେଓଝର ଯାଇଥିଲେ, ପୁରା ସେଇ ଟାଇପ୍ର। ଆଉ ଗୋଟେ ଖୁପିଆ ରାସ୍ତା। ଦେଓଝର ତ ପୁରା ସିଧା ମାଡ଼ିଯିବୁ, ଯାଇ ପହଞ୍ଚିବୁ। ବୋଉଲୋ, କ'ଣ ହେଇଛି ବେ? ଆସ ଆସ। ଏ ଭାଇରେ, ବହୁତ ବାଟ ଚାଲିକି ଆସିଲୁଣି, ଖାଲି ଉଠାଣି ଗୁରା, ସେଇଥିପାଇଁ ବହୁତ ମାନେ ତକଲିଫ ଜଣାପଡ଼ୁଛି। ତ ଏଠି ଦେଖିପାରୁଛ, ଦେଖାଗଲାଣି ୱାଟରଫଲ୍। ଆହୁରି ଉପରକୁ କ'ଣ ଯିବୁ ବେ? ବହୁତ ଚାଲିଲା ପରେ ଆସିକି ଏଇଠି ପହଞ୍ଚିଛେ। କେହି ନାହାନ୍ତି ଏଇଠି। ଓହୋ, ଆହୁରି ଉପରକୁ ବି ବାଟ ଅଛି, ଆମେ ଯିବୁ ଅବିକା। ତ ଏଇଠି ଟିକେ ରହିବା। ବର୍ଷା ଦିନ ବଢ଼ିଆ ଲାଗେ। ତ ଆମେ ଏବେ ଚାଲିଲୁ, ପୁରା ଉପରକୁ ଯିବା, ଉପରକୁ ଯିବା, ଉପରକୁ ଯାଇକି ଗାଧେଇବା। ତ ଚାଲ। କେମିତି ଲାଗୁଛି ସ୍ୱାଧୀନ?
ଏକ୍ସପିରିଏନ୍ସ ପୁରା ଖରାପ।
କ'ଣ କରିବା ଆଉ, ପୁରା ବହୁତ ମାନେ ଦେଖନ୍ତୁ କେମିତି ଚଢ଼େଇ ଯିବାକୁ ପଡ଼ୁଛି। ଓହୋ।
କଣ ଗୁମ୍ଫାଟା?
ଗୁମ୍ଫି ହେବା ପାଇଁ ଏଇ ଗୁମ୍ଫାଟା ବଢ଼ିଆ। ଏଠି ରେଷ୍ଟ ନିଅ, ଗୁମ୍ଫାରେ ଶୋଇପଡ଼, ପୁରା ଅନନ୍ତ ଶୟନ କର। This is very risky. Ladies are not allowed for this place. ଏଇ ଜାଗାକୁ କେବଳ ମାନେ ପୁରୁଷମାନେ ଆସନ୍ତୁ, ଲେଡ଼ିଜ୍ ମାନେ ଜମାରୁ ବି ଆସନ୍ତୁନି, ବହୁତ ରିସ୍କି। ହଁ, ବୃଦ୍ଧମାନେ ତ ଏମିତିରେ ବି ଆସିବେନି ଏଇ ଜାଗାକୁ। ହଁ, ତ ଫାଇନାଲି we are reached. ଏଇଟା ବଢ଼ିଆ ଲାଗିଲା। ତ ଉପରକୁ ଆସିଲା ପରେ ପୁରା ବଡ଼ ଆକାରରେ ପଡ଼ୁଛି ୱାଟରଫଲ୍। ହଁ ଭାଇ, ଗାଧେଇ ହେବ ମୋତେ ଲାଗୁଛି, କିନ୍ତୁ ଭଲ ଲାଗୁଛି। କେଡ଼େ କେଡ଼େ ପଥର ବି। ଓ ବ୍ୟୁଟିଫୁଲ୍, ଲାଜବାବ। ବହୁତ ସିନା କଷ୍ଟ କରିକି ଆମେ ଆସିଲୁ, କିନ୍ତୁ ଭଲ ଲାଗୁଛି ଏଇ ଜାଗାଟା। ଗାଧେଇ ହେବନି, ବଟ୍ ମାନେ ସିନେରୀଟା ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ବଢ଼ିଆ ଲାଗୁଛି, ପୁରା ନ୍ୟାଚୁରାଲ ଭ୍ୟୁ। ଖରା ବି ହେଉଛି ପୁରା ଭୟଙ୍କର। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ। ଏବେ ଗଲାବେଳକୁ ଟିକେ ଜଣା ପଡ଼ିଲା ବାଟ, ଫେରିଲା ବେଳକୁ କିଛି ବି ଜଣା ପଡ଼ିଲାନି। ବହୁତ ଶୀଘ୍ର ଆମେ ପହଞ୍ଚିଗଲୁ। ତ ଏବେ ଯିବା ଦେଓଝର ଯିବା। ଏଇଠି ଗାଧୋଇବା ପାଇଁ ଭଲ ସୁବିଧା ନାହିଁ। ଦେଓଝରଟି ବଢ଼ିଆ ପାଣି ଆସୁଥିବ, ସେଇଠି ଯିବା, ଗାଧେଇବା। ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ ହେବ। ଶୋଷ ହେଲାଣି, ଟିକେ ପାଣି ପିଇଦେବା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ଦେଓଝର ପାଖରେ। ଭାଇ ଆମର ଟିକେଟ୍ କାଟୁଛନ୍ତି। ଭାଇ, ଟିକେ ହାଇ କହିଦଉନ। ଭାଇ ଲାଜ କରୁଛନ୍ତି, ସରମ କରୁଛନ୍ତି। ଏଇଠି ଗୋଟେ ନୂଆ ପାର୍କଟେ ବି ଖୋଲି ଯାଇଛି, ମୁଁ ଦେଖିନଥିଲି। ତ ଯିବା, ଖରା ବହୁତ ଜୋର ହେଉଛି, ଯାଇ ଗାଧେଇବା। ଚାଲ। ନାଇଁ ନାଇଁ, ଡିକିରୁ ବାହାର କରିଦେ ଟିକେ ତେଲ ଫେଲ। ମୁଁ ଖାଲି ତ ବାହାର କରିବି ଆଉ। ଭାଇ ଲାଜ କରୁଛନ୍ତି।
ପାଟି କରୁଥିଲେ ବାପା, ପାଟି କରୁଥିଲେ।
ଆରେ, ସେ କହୁଛନ୍ତି ଗାଧେଇଲେ ଏଠି କ'ଣ ବାନ୍ଧି ଫାନ୍ଧି ଦଉଛନ୍ତି। କିଏ ଗୋଟେ ଆମର ଇଏ ଦେଖିବେ। ଗଙ୍ଗା ଭାଇ ଜିନ୍ଦାବାଦ।
ଗଙ୍ଗା ଭାଇ।
ଜିନ୍ଦାବାଦ, ଗଙ୍ଗା ଭାଇ ଜୟ। ତ ଏଇଠି ବଢ଼ିଆ ସବୁ ଦୋକାନ ବି ହେଇଯାଇଛି, ତାକୁ ଟିକେ ଡେଭଲପ୍ ବି ହେଇଛି।
ତବେ ତ ପ୍ରାୟ ଦୋକାନ ସବୁ ବନ୍ଦ ହେଇଛି, କାହିଁକିନା ଏବେ ଖରାବେଳ ଟାଇମ୍ ହେଇଗଲାଣି 2ଟା ହେଲା। ତ ଏଇଠି ପାଣି ପାଇଁ ବି ବଢ଼ିଆ ଅଛି, ଟ୍ୟାପ୍ ଫ୍ୟାପ୍। ତ ଆପଣମାନେ ଭଲସେ ପୁରା ଆସିପାରିବେ, ସବୁ ସୁବିଧା ଅଛି। ଫେରିଲା ବେଳେ, ଫେରିଲା ବେଳେ। ସ୍ୱାଧୀନ, ଫାଇନାଲି ଆମେ ପହଞ୍ଚିଗଲେ ଦେଓଝରରେ। କେମିତି ଲାଗୁଛି?
ଦେଓଝରରେ ପହଞ୍ଚିଲା ପରେ ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଗାଧୋଇବା ପାଇଁ। ବଟ୍ ଆମେ ଯେଉଁ ଗଲେ ଫାଷ୍ଟ ସେଇଟା ଡାବରଖୋଲ।
ଡାବରଖୋଲ।
ଭୁଲରେ ବି ସେ ଜାଗାକୁ ଭାଇ ଆଉ ବଞ୍ଚିଲା ପର୍ଯ୍ୟନ୍ତ ଆସିବିନି।
କାହିଁକିନା ବେଶୀ ଟିକେ ଚାଲି ଚାଲି ଯିବାକୁ ପଡୁଛି, ଆଉ ଯୋଉଟା କି ଭାରି କଷ୍ଟ।
ବେଶୀ ମାନେ ବେଶୀ ବେଶୀ। ତାପରେ ସେ ଯୋଉ ଆବରଖାବଡ଼ ରୋଡକୁ ବର୍ଷା ଦିନ ଟୋଟାଲି ବି ନୁହଁ।
ଗଡ଼ାଣି ଆଉ ଆମର ଏଇଟା କ'ଣ ପୁରା ସିଧା ରାସ୍ତା ଆଉ ପୁରା ପ୍ଲେନ୍ ରୋଡ଼, ଆଉ ବେଶୀ ବାଟ ନୁହଁ, 200 to 300 meter, ସେଇଟା ପୁରା 2 କିଲୋମିଟର ପାଖାପାଖି ଚାଲିଯିବ। ତ ଅବିକା ଏଇ କ୍ରସିଂଟା ଆମେ କ୍ରସ୍ କରୁଛୁ। ହଁ ବା, ବର୍ଷା ଦିନେ ଗୋଟା ପୁରା ଫିଲ୍ଅପ୍ ହେଇଯାଏ। ତା ଉପରେ ଉପରେ ଏମିତି ଏମିତି ଡେଇଁ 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 ଡେଇଁକି ଆସୁଥିଲୁ ଚଢ଼ି ଚଢ଼ିକି। ୟା ଏଟା ଭାଙ୍ଗି ଯାଇଛି ଏ ପୋଲଟା ପୁରା। ଏଇଟା ସେଇ ଟାଇମ୍ରେ ଏମିତି ଭାଙ୍ଗିକି ପଡ଼ିଛି ନା। ତବେ ଧୀରେ ଧୀରେ ଆବାଜ ଆସିବା ଷ୍ଟାର୍ଟ ହେଇଗଲାଣି ୱାଟରଫଲ୍ର। ଓହ, ଦେଖା ବି ଗଲାଣି ଟିକେ ଟିକେ। ଆଉ ମନ ଥୟ ଧରୁନି। ସେଠିକି ଏତେ ପ୍ରାୟ ଲୋକ ନଥିଲେ, ଏଠି ଦେଖନ୍ତୁ କେତେ ଲୋକ ଅଛନ୍ତି। ଦେଖ କେତେ ଲୋକ, ଏ ପାଖାପାଖି 100 ଉପରେ ଲୋକ ହେବେ ଏଇଠି। 100 କ'ଣ, 200 ଲୋକ ଉପରେ ହେବେ। ଓ, ଦେଖନ୍ତୁ କେତେ ଭଲସେରେ ଗାଧଉଛନ୍ତି। ପ୍ରବଳ ଲୋକ ଆଜି। ବିଲିଭ୍ ନଥିଲା ଏତେ ଲୋକ ଆଜି ଆସିବେ। ତ ଦେଖନ୍ତୁ କେତେ ଲୋକ, ମୁଁ ବିଲିଭ୍ କରିନଥିଲି ଏତେ ଲୋକ ଆଜି ହେବେ ବୋଲି। ବାପରେ! ଯିବା ଗାଧେଇବା। ପଳେଇ ଆସ, ପଳେଇ ଆସ। ଆଉ ତ ଅବିକା ଆମେ ପୁରା ଗାଧେଇ ସାରିକି ପୁରା ରେଡ଼ି, ଡ୍ରେସ୍ ବି ପିନ୍ଧା ପିନ୍ଧି କରିସାରିଲୁଣି। ଆଉ ପ୍ରବଳ ଭିଡ଼ ଆଜି ହେଇଛି, ଆଉ ପାଣି ପୁରା ଥଣ୍ଡା ଥିଲା। ଆଉ ମୋ ଫୋନ୍ ବି ଏତେ ଫଟୋ ଉଠିଲା ଯେ ସୁଇଚ୍ ଅଫ୍ ହେଇଗଲା। ମାନେ ମୋ ଚାର୍ଜ ଆକ୍ଚୁଆଲି ବେଶୀ ନଥିଲା, 40% ଥିଲା। ତ ଯେତିକି ବ୍ଲଗ୍ କରି କରି ଏଇଠି ଟୋଟାଲି ଶେଷ। ତ ଆଜିର କାର୍ଯ୍ୟକ୍ରମ ସବୁ ଶେଷ। ତ ଅବିକା ଯିବା ଗୋଟେ ଜାଗାରେ, ଭଲ ଜାଗାରେ ଲଞ୍ଚ ହେବ। ତ ଅବିକା ମୁଁ ଜିତୁ ଫୋନ୍ରେ ବ୍ଲଗ୍ଟା କରୁଛି। ତ ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍। ତ ଟାଟା, ବାଏ ବାଏ।